ଓଡିଶା ଡିଜିଟାଲ ମିଡିଆ ମହାସଂଘର ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜୟଦେବ ଭବନ ଗୀତ ଗୋବିନ୍ଦ ସଦନଠାରେ ଓଡିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଓଡ଼ିଶା ସମୃଦ୍ଧି ଦଳର ସଭାପତି ଜ୍ୟୋତିଷ କୁମାର ମହାନ୍ତି, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏଠାରେ ଡିଜିଟାଲ ମିଡିଆ ରିପୋର୍ଟରମାନଙ୍କ ପ୍ରତି ଯେଉଁମାନେ ଅଶାଳୀନ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ ଯୋଜନା ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଛି।
ଆଜି ଗୋଟେ ମହାସଂଘ ସୃଷ୍ଟି ହେଇଛି। ଏଇ ଯେଉଁ ଓଡ଼ିଶା ମିଡ଼ିଆ ମହାସଂଘ ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରପୋଡ଼ି, ଖେଳ, ନାଚ, ଗୀତ, କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆହ୍ଲାଦ, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ। ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ। ଧନ୍ୟବାଦ।
ମୁଁ ଅଧ୍ୟକ୍ଷ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଛି, ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ ବିଜୁ ଜନତା ଦଳର ଅଛି। ଆଜି ବହୁତ ଖୁସି ଲାଗିଲା ଯେ ଆଜି ଡିଜିଟାଲ ଆମେ ଦେଖୁଥିଲୁ, ସବୁ ବିଭିନ୍ନ ଚ୍ୟାନେଲ ମାନଙ୍କୁ ଦେଖୁଥିଲୁ, କିନ୍ତୁ ଆଜି ସମସ୍ତେ ଆପଣମାନେ ଏକଜୁଟ ହେଇଛନ୍ତି, ଚ୍ୟାନେଲ ଓନର୍ସ ମାନେ, ସାମ୍ବାଦିକମାନେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ସଂଘ ଆହୁରି ସୁଦୃଢ଼ ହେଉ, ସଂଗଠିତ ହେଉ, ଲୋକଙ୍କର ସମସ୍ୟା ଦୂର କରିବାରେ ତାର ପ୍ରୟାସ ଜାରି ରହୁ। ଆଉ ଯାହା ଯାହା ଆପଣମାନଙ୍କର ସଂଘ ଫର୍ମେସନ୍ ପରେ ଯାହା ଯାହା ଆପଣମାନଙ୍କର ସମସ୍ୟା ଅଛି, ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କର ରେକଗ୍ନାଇଜେସନ୍, ଏସବୁ ସରକାର ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବେ ଏବଂ ମୁଁ ଆପଣ ଆଉ ସରକାର ଭିତରେ ଗୋଟେ ସେତୁ ଭଳିଆ ନିଶ୍ଚିତ ଭାବରେ କାମ କରିବି।
ସାର୍, ଆଜିକା ଦିନରେ ଯେଉଁ ହେୟ ମନେ କରୁଛନ୍ତି ଡିଜିଟାଲ ମିଡ଼ିଆକୁ, ଆପଣ ତା ବିଷୟରେ କ'ଣ କୁହନ୍ତୁ?
କିଏ ହେୟ ମନ କରୁଛି ଜାଣିନି, କିନ୍ତୁ ଆଜି ଯଦି ହେୟ ମନ କରୁଥାନ୍ତେ, ଆମର ଆଜି ଆମେ ସରକାରୀ ଦଳରେ ଅଛୁ, ଆମକୁ ମଧ୍ୟ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍ରେ ଆମକୁ ଆକ୍ଟିଭ ଟ୍ରେନିଂ ଦିଆଯାଉଛି। ଆମର ଡିଜିଟାଲ ୱିଙ୍ଗ ଅଛି। ଆଜି ଭାରତୀୟ ଜନତା ପାର୍ଟି ତାର ଡିଜିଟାଲ ୱିଙ୍ଗ ରଖିଛି, ଆଜି ଆମ୍ ଆଦମୀ ପାର୍ଟି ତାର ଡିଜିଟାଲ, କଂଗ୍ରେସ, ସମସ୍ତେ ଆଜି ଡିଜିଟାଲ ୱିଙ୍ଗ ରଖିଛନ୍ତି ଏବଂ ଡିଜିଟାଲରେ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ଜବ୍ ଦେଉଛନ୍ତି, ଏଥିରେ ଦେଉଛନ୍ତି। ହେୟ କିଏ ମନା କରୁଛି? ହେୟ କିଏ ମନା କରୁନାହାନ୍ତି।
ତ sir, digital media is a registered media or not, sir? ଆପଣ ଯେଉଁ କ'ଣ ଭାବୁଛନ୍ତି?
ମୁଁ ଜାଣିନି। ଆପଣଙ୍କର ଡିଜିଟାଲ ମିଡ଼ିଆ ତ ଏବେ ଫର୍ମେସନ୍ ହେଲା, ଏବେ ଆପଣ କ'ଣ କ'ଣ ଆଗକୁ ପଦକ୍ଷେପ ନେବେ, ଆଗକୁ କେମିତି ଆପଣ ଆହୁରି ଆଗକୁ ଯିବେ। ଗୋଟେ କଥା, ଆପଣମାନଙ୍କ ଭିତରେ ୟୁନିଟି ଜାରି ରହୁ, ଗୋଟେ ସଂଗଠନ ଓଡ଼ିଶାରେ ରହୁ, ତିନି ଚାରିଟା ପାଞ୍ଚଟା ସଂଗଠନ ନ ରହୁ, ପୁରା ଗୋଟେ ସଂଗଠନ ହଉ ଏବଂ ସମସ୍ତେ ତା ପଛରେ ଛିଡ଼ା ହୁଅନ୍ତୁ।
ସାର୍, ଆମେ ଭାବୁଛୁ ଆପଣ ନିଶ୍ଚୟ ଆମମାନଙ୍କୁ ସେ ଦିଗରେ help କରିବେ।
ମୁଁ ନିଶ୍ଚିତ ଭାବରେ, ଯେହେତୁ ମୁଁ ସରକାରୀ ଦଳରେ ରିପ୍ରେଜେଣ୍ଟ କରୁଛି, ମୁଁ ଏମାନେ ସତ୍ୟ ଫତ୍ୟ ସବୁ ମୋ ଟଚ୍ରେ ଅଛନ୍ତି। ଯାହା ଆପଣମାନଙ୍କ ହେବ, ମୁଁ ଆପଣ ସରକାରୀ ଏବଂ ଆପଣଙ୍କ ଭିତରେ ଗୋଟେ ସେତୁ ଭଳିଆ କାମ କରିବି।
ଧନ୍ୟବାଦ ସାର୍।
ହଁ, ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁଟା ଆଜି ଗଠନ ହେଇଛି, ସେଇଟା ଆଗାମୀ ଦିନରେ ଓଡ଼ିଶାର ଯେଉଁ ଡିଜିଟାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆଉ ସେମାନଙ୍କର ସମ୍ମାନ ଓ ଅଧିକାର ବିଷୟରେ କାମ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭିନ୍ନ ଯେଉଁ ଆକ୍ରମଣ ହେଉଛି, ବିଶେଷ କରି ମିଡ଼ିଆ ସେକ୍ଟରରେ, ଏବଂ ଏଇଟା ଯେହେତୁ ଗୋଟେ ଅଣସଂଗଠିତ କ୍ଷେତ୍ର, ଏଇଟା ସଂଗଠିତ ହେଇକରି ନାହିଁ, ୟାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରାହେଉଛି। ଏବଂ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଚେଷ୍ଟା କରିବା କହିବା ପାଇଁ ଯେ ଆମର କ'ଣ ସବୁ ଅସୁବିଧା ଅଛି ଏବଂ ବିଶେଷ କରି ଅନ୍ୟ ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେମାନଙ୍କୁ ଯେତିକି ସୁଯୋଗ ମିଳୁଛି, ମିଡ଼ିଆ ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସେତିକି ସୁଯୋଗ ମିଳୁ। ଆଉ ଗୋଟେ କଥା ହେଉଛି ଯେ ମିଡ଼ିଆ ଉପରେ ଯେଉଁଠି ବି ଆକ୍ରମଣ ହେଉଛି, ସେଇଟା କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, ତାରି ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ସବୁବେଳେ ଠିଆ ହେବ। IT ରୁଲ୍ର ସଂଶୋଧନ ହେଉ କି ରାଜ୍ୟ ସରକାରଙ୍କର ଯେଉଁ ଏକ୍ରିଡେସନ୍ ଲ ଅଛି, ସେଥିରେ ମଧ୍ୟ ଡିଜିଟାଲ ମିଡ଼ିଆକୁ ସାମିଲ କରିବା ପାଇଁ ଆମେ ଭବିଷ୍ୟତରେ ଦାବି କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ସଙ୍କଟ ଗୁଡ଼ାକ ଅଛି, ଯେ ଧରନ୍ତୁ ଆମେ ଯେଉଁ ଭାଷାରେ ଲେଖୁଛେ, ସେ ଭାଷାକୁ କେମିତି ବଦଳାଇ ପାରିବା ଏବଂ ଯେଉଁ ସନସନୀଖେଜ ଯେଉଁ ଧାରା ଅଛି ଯେ ବିଭିନ୍ନ ସମୟରେ ଗୋଟେ ଯେକୌଣସି ପ୍ରସଙ୍ଗକୁ ଗୋଟେ ସେନ୍ସିବୁଲ୍ ହେବା ଭଲ, କିନ୍ତୁ ତାକୁ ନେଇକରି ସନସନି ତିଆରି କରିବା, ତାକୁ ନେଇକରି ଗୋଟେ ଅଯଥାରେ ହୋ ହଙ୍ଗାମା ହୋ ହଲ୍ଲା ତିଆରି କରିବା ଏବଂ ଯେଉଁ ପରଭର୍ଟ ନ୍ୟୁଜ୍ ତାକୁ କେମିତି ବନ୍ଦ କରାଯିବ ସେଇ ସମ୍ପର୍କରେ ମଧ୍ୟ ଆମେ ପଦକ୍ଷେପ ନେବା।
ଏ ବିଷୟ ଲୋକଙ୍କ ମୁଣ୍ଡରେ ପୁରେଇବାକୁ, ଏ କଥା ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ। ତାଙ୍କରି ଟଙ୍କାରେ ସବୁ ଚାଲିଛି। ଏଠି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ ଦୟା କରୁନାହାନ୍ତି। ଲୋକଙ୍କ ଟିକସ ପଇସାରେ ସବୁ ସ୍କିମ୍ ଚାଲିଛି, ଧାର ହଉଛି, ଲୋକ ସୁଝିବେ। ତେଣୁକରି ଏଇ ତଥ୍ୟଟା ଲୋକ ଜାଣିବା ଦରକାର ଭଲ ଭାବେ। ସେ ଭାବୁଥିବେ ସରକାରୀ ଟଙ୍କା ମୋର କଣ ହେଇଗଲା, ଏଇଭଳିଆ ଯୋଉ ମନୋବୃତ୍ତି ରହିଛି ଏଟାକୁ ଦୂର କରିବାକୁ ହବ। ଆଉ ସବା ଶେଷରେ ମୁଁ ଡିଜିଟାଲ ମିଡ଼ିଆ ମହାସଂଘର ସବୁ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋର ବିଶ୍ୱାସ ଭବିଷ୍ୟତରେ ଏହା ଗୋଟେ ବିରାଟ ଶକ୍ତି ରୂପେ ଆବିର୍ଭାବ ହେବ।
ଧନ୍ୟବାଦ, ଧନ୍ୟବାଦ ସାର୍।
Bureau report, News 16 Odia.